ଦିଲ୍ଲୀ ବିଧାନସଭାରେ 3 ଫୁଟ୍ ଓସାରର ଗୁପ୍ତ ସୁଡ଼ଙ୍ଗ। ବିଧାନସଭାରୁ ଲାଲକିଲ୍ଲା ଯାଏଁ ଲମ୍ବିଛି ସୁଡ଼ଙ୍ଗ। ସ୍ୱାଧୀନତା ସଂଗ୍ରାମୀଙ୍କଠୁ ବର୍ତ୍ତିବା ପାଇଁ ନିର୍ମାଣ ହୋଇଥିଲା ସୁଡ଼ଙ୍ଗ। ଦିଲ୍ଲୀ ବିଧାନସଭାର ବନ୍ଦ କୋଠରୀରେ ଲୁଚି ରହିଛି ରହସ୍ୟ। ଦିଲ୍ଲୀ ବିଧାନସଭା ପରିସରରୁ ଠାବ ହୋଇଛି ଏକ ଗୁପ୍ତ ସୁଡ଼ଙ୍ଗ। ବିଧାନସଭାର ଏକ ପାର୍ଶ୍ୱରୁ ଏହାର ପ୍ରବେଶ ପଥ ଜଣାପଡ଼ିଛି। ପ୍ରାୟ 3 ଫୁଟ୍ ଓସାରର ଏହି ସୁଡ଼ଙ୍ଗ ବ୍ରିଟିଶ ସମୟର ବୋଲି ଅନୁମାନ କରାଯାଉଛି। ଏହି ଗୁପ୍ତ ସୁଡ଼ଙ୍ଗ ଲାଲକିଲ୍ଲାକୁ ସଂଯୋଗ କରୁଥିବା ପ୍ରାଥମିକ ଅନୁଧ୍ୟାନରୁ ଅନୁମାନ କରାଯାଉଛି। କୁହାଯାଉଛି, ଇଂରେଜ ସରକାର ଏହାକୁ ଗୁପ୍ତ ପଥ ଭାବେ ବ୍ୟବହାର କରୁଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କଠୁ ବର୍ତ୍ତିବା ପାଇଁ ଓ ଲାଲକିଲ୍ଲାରୁ ଏହି ଅଞ୍ଚଳକୁ ଖୁବ୍ କମ୍ ସମୟରେ ଚଳପ୍ରଚଳ କରିବାକୁ ଏହି ସୁଡ଼ଙ୍ଗର ବ୍ୟବହାର କରିଥିଲେ ଇଂରେଜ ସରକାର।
माउथ टू माउथ यहाँ के एम्प्लॉय जो पचासियों साल से, 30 साल से, 40 साल से चले आ रहे, जानकारी में मिला कि यहाँ एक सुरंग है जो लाल किले तक जाती है और जहाँ क्रांतिकारियों को यहाँ लाया जाता था। उस सुरंग के बारे में मैंने कुछ इतिहास ढूंढने की कोशिश की, वो नहीं मिला। लेकिन सुरंग का जो जायज़ा लिया गया, उस जायजे के आधार पर एक सुरंग का माउथ मिला।
1990 ମସିହାରେ ଦିଲ୍ଲୀ ବିଧାନସଭାରେ ଏକ ସୁଡ଼ଙ୍ଗ ଥିବା ଚର୍ଚ୍ଚା ହୋଇଥିଲା। ତେବେ ଏହା ସଠିକ୍ ଭାବେ କେଉଁଠି ଥିଲା ସେ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା ବୋଲି କହିଛନ୍ତି ଦିଲ୍ଲୀ ବାଚସ୍ପତି ରାମନିବାସ ଗୋଏଲ। 1912 ମସିହାରେ ଯେତେବେଳେ କୋଲକାତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତର ହୋଇଥିଲା, ସେହି ସମୟରେ ଏଠାରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଚାଲୁଥିଲା। ଏହାପରେ 1926ରେ ଏଠି କୋଠା ଇଂରେଜ ସରକାରଙ୍କ କୋର୍ଟ ଭାବେ କାର୍ଯ୍ୟ କରୁଥିଲା। ତେଣୁ କଏଦୀଙ୍କୁ ଏହି ରାସ୍ତା ଦେଇ ଲାଲକିଲ୍ଲାକୁ ନିଆଯାଇ ବନ୍ଦୀ ରଖାଯାଉଥିଲା ବୋଲି ଅନୁମାନ କରାଯାଉଛି।
अंग्रेजों की अपनी सोच थी कि क्रांतिकारियों को छुड़ाने के लिए हमले होंगे, सुरंग के जरिए यहाँ लाया जाए तो सेफ रहेगा। तो ये न्यायालय चला आज़ादी तक और उसी से जुड़ा हुआ यहाँ इसी विधानसभा में बार बार ये बात आती थी, एक फांसी घर है, फांसी घर है। उसको किसी ने खोला नहीं, खोल के नहीं देखा कभी कि जो टूरिस्ट इंडिया आता है, सातों दिन नहीं तो शनिवार इंडिया का टूरिस्ट जो दिल्ली आता है, बाहर का टूरिस्ट जो इंडिया आता है, शनिवार इतवार 2 दिन टूरिज्म डिपार्टमेंट को इस विधानसभा में लोगों को लाने की और इजाज़त दी जाए और उसके अनुरूप इस विधानसभा का ढांचा मैं तैयार कर रहा हूँ।
ଦିଲ୍ଲୀ ବିଧାନସଭାରେ ଥିବା ଏକ କୋଠରୀ ଯାହା ବହୁ ବର୍ଷ ଧରି ବନ୍ଦ ଥିଲା, ତାକୁ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଉଛି, ଏଠି କୋଠରୀରେ ସ୍ୱାଧୀନତା ସଂଗ୍ରାମୀକୁ ଏହି ଫାଶୀ ଦିଆଯାଉଥିଲା। ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ଏହାର ଖୋଦେଇ କାମ ଆରମ୍ଭ ହୋଇଛି। Bureau report, Odisha Reporter.